ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ବ୍ଲଗ୍ କୌଣସି ପ୍ରକାରର ମିଟିଂ ବଗେରା ନୁହଁ କି କୌଣସି ପ୍ରକାର ଟ୍ରେନିଂ ରିଲେଟେଡ଼୍ ନୁହଁ। ଆଜିର ଭିଡ଼ିଓରେ କିଛି ଗୋଟେ ନୂଆ ଅଛି, ଯେଉଁଟା ହେଉଛି କି ଆମର ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ପ୍ଲେସ୍, ଯେଉଁ ପ୍ଲେସ୍ଟା ନା ଲୋକ କୋରାପୁଟ ଆସିଲା ମାନେ ହିଁ ସେ ପ୍ଲେସ୍କୁ ଯିବାଟା ହିଁ ଯିବେ। ଏତେ ସୁନ୍ଦର, ଏତେ ଭଲ ଜାଗା ସେଇଟା। ମୁଁ ଆଜି ସେଇ ଜାଗାକୁ ନେଇକି ଯିବି ଆପଣମାନଙ୍କୁ। ଆପଣ ସେଇ ଜାଗା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ। କାହିଁକି ନା କ୍ୟାମେରାରେ ଯେଉଁ ଫଟୋଟା ଭଲ ଦିଶେ ନା, ତା'ର ରିଅଲ୍ ଫଟୋ ନିଜ ଆଖିରେ ଦେଖିଲେ ଭଲ ଲାଗେ, ରାଇଟ୍? ତ ସେଥିପାଇଁ ମୁଁ ଚାହିଁବି ଏଇ ଭିଡ଼ିଓ ଦେଖିବା ସହିତ ଆପଣ ନିଜେ ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ, ବୁଲନ୍ତୁ, ମଜା କରନ୍ତୁ। ଆଉ ସାଙ୍ଗସାଥି, ଫ୍ୟାମିଲି ସହିତ ଆସିକି ଏନ୍ଜୟ କରିବା ଜାଗା ତ ମସ୍ତ ଜାଗା ଏଇଟା। ତ ଆମେ ଚାଲି ଯାଇଥିଲୁ ଆମର ଗୋଟେ ଗ୍ରୁପ୍ ସହିତ ବୁଲିବା ପାଇଁ। ଆଉ ଏଇ ଭିଡ଼ିଓ ନା ମୁଁ ତିନି ତିନି ଥର ଯାଇକି ଆପଣଙ୍କ ସାମ୍ନାରେ ରଖିଛି, ଗୋଟେର ଭିଡ଼ିଓ ନୁହଁ, ଠିକ୍ ଅଛି? ତ ମୁଁ ଚାହୁଁଛି ଏଇ ଭିଡ଼ିଓରେ ଆପଣ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଏଇ ଭିଡ଼ିଓକୁ ନେଇକି ଟିକେ ପଜେସିଭ୍ ହେଇଯାଏ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା। ଇଏ ଥିଲା ତା'ର ଇଣ୍ଟେରିୟର ରୋଡ଼। ଦେଖିପାରୁଛନ୍ତି ତ କେତେ ଡେଞ୍ଜରିୟସ୍ ରୋଡ଼? ଏଇ ରୋଡ଼ଟାକୁ ଆମେ ନାଁ ଦେଇଥିଲୁ KGF road, କାହିଁକିନା KGF movie shooting ଯେଉଁଠି ହେଇଥିଲା, ତ ତା ରୋଡ଼ର ଟିକେ ବ୍ୟାକଗ୍ରାଉଣ୍ଡ ଏଇ ଟାଇପ୍ର ଥିଲା। ତ ଆମେ କିଛି ଜଣ ଦୋସ୍ତ ଏଇ ନାଁ ରଖିଦେଇଥିଲୁ KGF road. ତ ଚାଲ ଆମେ ଯିବା, ଦେଖିବା, ଏନ୍ଜୟ କରିବା, କେତେ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ହଁ, ଏଇ ଜାଗା ନା କେବଳ ଗୋଟେ ବୋଲି ଜାଗା ନୁହଁ, ଏଇ ଜାଗାରେ ତିନି ତିନିଟା ପ୍ଲେସ୍ ଏମିତି ଅଛି, ଯେଉଁ ତିନିଟା ପ୍ଲେସ୍ ଦେଖିଲେ ଆପଣଙ୍କ ମନ ମାନେ କ'ଣ ଆଉ କହିବି, ଏତେ ଖୁସି ଲାଗିବ ଜାଗା ଦେଖିଲା ପରେ। ତିନି ତିନିଟା ଗୋଟେ ମାନେ ବମ୍ପରରେ ତିନିଟା ଗିଫ୍ଟ ଥାଏ, ଯେମିତି ଥାଏ ନା କି buy one get two free, ତ ସେଇ ଟାଇପ୍ର ଗୋଟେ ଜାଗା ଯିବେ, ତିନି ତିନିଟା ଜିନିଷ ଦେଖିବେ, ତ ବହୁତ ସୁନ୍ଦର ଅଛି। ଆଉ ଗୋଟେ ଜିନିଷ ସତର୍କ, କ'ଣ ସେଇଟା ଥାଆନ୍ତି ନା ଆମର ମାଙ୍କଡ଼, ମାଙ୍କଡ଼ମାନଙ୍କଠୁ ଟିକେ ସତର୍କ ରହିବେ। ତ ଇଏ ଥିଲା ତା'ର ଏଣ୍ଟ୍ରି କରିବା ପରେ ଆମେ ମାନେ କାର୍ ନେଇକି ଯାଇଥିଲୁ, ତ ବୋଲେରୋ ନେଇକି ଯାଇଥିଲୁ, ତ ଯାଇପାରିବୁନି। ଇଏ ଥିଲା ସିନ୍ଦୁର, ବିଭିନ୍ନ ଟାଇପ୍ସର ସିନ୍ଦୁର ସେମାନେ ରଖିଥିଲେ। ଯେଉଁମାନେ ଆମର ମ୍ୟାରିଡ଼୍ ପର୍ସନ୍ ଯାଆନ୍ତି, ତ ସିନ୍ଦୁର ସେଠି କିଣିକି ପୂଜା କରନ୍ତି। ଇଏ ଗୋଟେ ଠାକୁର ଏଠି ଅଛନ୍ତି, ଶିବଙ୍କର ଠାକୁର। ଏଇଟା ପ୍ରଥମ ଦ୍ୱାର ବୋଲି ଲେଖା ହେଇଛି, ମାନେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଏ ଠାକୁର ଅଛନ୍ତି ବୋଲି ପ୍ରଥମ ଦ୍ୱାର ଅଛି। ପୁରା ତଳକୁ ଯିବାକୁ ପଡ଼ିବ। ଇଏ ଦେଖନ୍ତୁ, ସିନ୍ଦୁରର କିଛି ସର୍ଟ ମୁଁ ନେଇଯାଇଛି, ଯେଉଁ ସର୍ଟ ଦେଖିଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଠୁ ସିନ୍ଦୁର କିଣିବେ, ବହୁତ ପିଓର ସିନ୍ଦୁର ବି ଥାଏ। ତ ଏଣ୍ଟ୍ରି ଟିକେଟ୍ 10 ଟଙ୍କା ଥିଲା। ଆମେ ଏଣ୍ଟ୍ରି କରିକି ଉପରକୁ ଚାଲି ଯାଇଥିଲୁ, କାହିଁକିନା ଭିତରେ ତ ଠାକୁର ଅଛନ୍ତି, କିନ୍ତୁ ପାହାଡ଼ ଉପରେ ବି ଅଛନ୍ତି। ତ ପାହାଡ଼ ଉପରକୁ ଯାଇକି ଦେନ୍ ଭିତରକୁ ଯିବାକୁ ପଡ଼ିବ। ତ ଆମେ ଚାଲି ଚାଲି ଯାଉଛୁ। ସବୁ ଆମର ଫ୍ରେଣ୍ଡ ଆଣ୍ଡ ମି, ଆମେ ସବୁ ହାଲିଆ ହେଇଗଲୁଣି ଏତିକି ବାଟ ଚାଲିକି। ହାଇ ବୋଲୋ ଦୋସ୍ତ। ଦେନ୍ ଆମେ ପୂଜା ସାରିଲୁ। ଭିତରକୁ ଦୀପ ଆଲାଉ ନାହିଁ, ତ ବାହାରେ ଆମେ ଦୀପ ଜାଳିକି ଆମେ ଭିତରକୁ ଯାଇଥିଲୁ। ଭିତରକୁ ଯିବା ରାସ୍ତା ଦେଖନ୍ତୁ, କେତେ ଅନ୍ଧାର ଆଉ କେତେ ଭିତରେ। ଆଉ ଏଇଟା ନା ମାନେ ପାହାଡ଼ ଭିତରେ ଅଛନ୍ତି ବହୁତ ବଡ଼ ଲିଙ୍ଗ। ଆଉ ଭିତରେ ତ ଫୋନ୍ ଆଲାଉ ନଥିଲା ସେ ଟାଇମ୍ରେ। ଏବେ ତ ଚାର୍ଜେସ୍ ଲଗାଇ ଦେଇଛନ୍ତି, ଯଦି ଧରା ପଡ଼ିଲେ ନା ଫାଇନ୍ ଦେଇକି ଆସିବେ।
मेरे पास तेरे बल से मैं बलवान, बाबा तू मेरा भगवान, तेरे चरणों में ही रहना जब तक मेरे तन में प्राण, मेरे बाबा।
भोलेनाथ की जय!
एक बार और बोल दो।
ଆପଣ ଭାବୁଥିବେ ମଝିରେ ମଝିରେ ହିନ୍ଦୀ କାହିଁ କହୁଛୁ, କାହିଁକିନା ଆମ ନନ୍ ଓଡ଼ିଆ ପିଲା ବହୁତ ଆସିଥିଲେ ଆମ ଅଫିସକୁ ଇଣ୍ଟର୍ନସିପ୍ କରିବା ପାଇଁ, ତ ତାଙ୍କେ ଓଡ଼ିଆ ବୁଝିପାରନ୍ତିନି। ଆଉ ଆମେ ଓଡ଼ିଆର ବହୁତ କମ୍ ପିଲା ଥିଲୁ, ତ ସେଥିପାଇଁ ଆମେ ହିନ୍ଦୀରେ ହିଁ କଥା ହେଉଥିଲୁ ତାଙ୍କ ସହିତ। ତ ଏଇଟା ହେଲା ଗୋଟେ ପ୍ଲେସ୍, ଯେଉଁଟା ଆପଣଙ୍କୁ ମୁଁ ଏବେ ଦେଖେଇଲି ମନ୍ଦିରର ଦର୍ଶନ। ଇଏ ହେଉଛି ସେକେଣ୍ଡ ପ୍ଲେସ୍, ଠିକ୍ ଅଛି? ଏଇ ପ୍ଲେସ୍ ଏବେ ଦେଖନ୍ତୁ। ଏଇଟାରେ ମୁଁ ଦୁଇଟା ସର୍ଟ ନେଇଛି। ଗୋଟେ ବେଳେ ପାଣି ନଥିବାର ସର୍ଟ ନେଇଛି, ଦେନ୍ ପାଣି ଥିବାର ସର୍ଟ ନେଇଛି। ଇଏ ହେଉଛି ପାଣି ନଥିବାର ସର୍ଟ, ଜଷ୍ଟ ଅଳ୍ପ ପାଣି ଥିଲା। ଆଉ ଭିତରକୁ ଯିବା ତ ବହୁତ ଡେଞ୍ଜର। ଏତିକି କମ୍ ପାଣି ଥାଇକି ମଧ୍ୟ ବହୁତ ଜୋରସେ ସୁଅ ଯାଉଥିଲା, ଯାହାଫଳରେ ଗୋଟେ ଲୋକ ଭାସିକି ମଧ୍ୟ ପଳେଇଛି, ତା ଡେଥ୍ ବି ହେଇଯାଇଛି। ତ ଇଏ ମାନେ ଏତେ ସୁନ୍ଦର ଜାଗା, ପାହାଡ଼ ଭିତରେ ପାଣି ଯିବା ରାସ୍ତା ଆଉ ଏତେ ସୁନ୍ଦର ଲାଗୁଛି। ଆପଣ ଜଷ୍ଟ ଟିକେ ଝଲକ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ତା ନଜାରିଆ। ମୁଁ ଆଗକୁ ରଖିଛି, ପାଣିର ମଧ୍ୟ ରଖିଛି, ଆପଣ ଦେଖିପାରୁଥିବେ। ଏତେ ସୁନ୍ଦର ଲାଗୁଛି ନା, ଯେଉଁଟା ଦେଖିଲା ପରେ ଆପଣଙ୍କୁ ଇଚ୍ଛା ହେବ ସେ ପାଣିକି ଯିବାଟା ଯିବେ। ଆପଣ ଡେଞ୍ଜରିୟସ୍ ଯେତେ ବି ଥାଉ, ଯେମିତି ଆମେ ସମୁଦ୍ର ଭିତରକୁ ଯିବାଟା ଡେଞ୍ଜରିୟସ୍ ଥାଏ, ହେଲେ ବି ଆମେ ଯାଉନା, ତ ସେଇ ଟାଇପ୍ର ଝରଣା ଏମିତି ଗୋଟେ ଜାଗା, ଯେଉଁ ଜାଗା ଆପଣ ଯେତେ ଡେଞ୍ଜରିୟସ୍ ଥିଲେ ମଧ୍ୟ ଆପଣ ଯିବାକୁ ସୁନିଶ୍ଚିତ ଇଚ୍ଛା ହେବ। ତ ଏମିତି କିଛି ସର୍ଟ ମୁଁ ନେଇଛି ଝରଣାର ପାଣିର। ଆମେ ବସିକି ଭିଡ଼ିଓ ବନାଉଛୁ, ମଜା ଉଠାଉଛୁ ସେଠି। ମୋବାଇଲରେ ତ ନେଟୱାର୍କ ନାହିଁ, ଜଷ୍ଟ କ୍ୟାମେରାରେ କିଛିଟା ଭିଡ଼ିଓ ରଖିଛୁ। ଇଏ ହେଉଛି ତା ସୁଅର, ମାନେ ଜଷ୍ଟ ଟିକେ ଝଲକ ଦେଖନ୍ତୁ, କେତେ ସୁନ୍ଦର ସେ ପବନ ବହୁଛି ଆଉ ଗଛ ଲତା ଭିତରେ ପାଣି ଆଉ ପାହାଡ଼ ଭିତରେ ପାଣି ଆସିକି, ମାନେ ପାଣିର ସୁଅଟା ଦେଖିବା ପାଇଁ ନା ବହୁତ ମଜା ଲାଗେ। ଆଉ ଇଏ ଥିଲା ପାଣି ଥିବା ସମୟରେ, ମାନେ ବର୍ଷା ଦିନର ଭ୍ୟୁଜ୍। ଦେଖନ୍ତୁ କେତେ ଜୋରସେ ପାଣି ଆସୁଛି। ଆଉ ଗୁପ୍ତେଶ୍ୱର ମନ୍ଦିରର ପାହାଡ଼ ଆରପଟ ହେଉଛି ଛତିଶଗଡ଼, ମାନେ ସେ ଦୁଇଟା ହେଉଛି ବର୍ଡ଼ର। ଏବେ ଦେଖନ୍ତୁ, ଏତେ ସୁନ୍ଦର ଜାଗା ନା, କାହାକୁ ଦେଖିଲେ ଭଲ ନ ଲାଗିବ। ଯଦି ଆପଣଙ୍କୁ ଏଇ ଜାଗା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ହଁ, ଯଦି ବେଶୀ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେତେ ପରସେଣ୍ଟ ଭଲ ଲାଗିଲା 100%ରୁ। ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଇଏ ଥିଲା ସେକେଣ୍ଡ ପ୍ଲେସ୍। ଦେନ୍ ଆମେ ଯିବା ଥାର୍ଡ଼ ପ୍ଲେସ୍, ଯେଉଁଟା ହେଉଛି ଗୋଟେ ଗୁମ୍ଫା। ତ ଗୁମ୍ଫାକୁ ଯିବା ଆଗରୁ ଆମର ଗୋଟେ ବାବା ଥିଲେ, ସେ 30 ବର୍ଷ ହେଲା ନା ବହୁତ ସାରା ତୀର୍ଥ ବୁଲିଛନ୍ତି। ତ ଆମେ ତାଙ୍କ ସହିତ କିଛିଟା କଥା ହେଇଛୁ, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି। କେତେ ସୁନ୍ଦର ଭାବରେ ନିଜ ବିଷୟରେ ସେ କହୁଛନ୍ତି। ଘର ଦ୍ୱାର ନଥାଇ ମଧ୍ୟ ସେ କେତେ ଖୁସିରେ ଅଛନ୍ତି। ମାନେ ଏଇଟା କାହିଁକି କରିଛନ୍ତି?
ଏଟା ସାଧୁର ସ୍ୱଭାବ, ସାଧୁ ପାଇଁ, ଗୃହସ୍ଥ ପାଇଁ ନାହିଁ। ବାକି ଏଟା ଜନ କଲ୍ୟାଣ, ବାତାବରଣ ଶୁଦ୍ଧ ହବ, ପବିତ୍ର ଅଗ୍ନି ଅଛି, ଅଗ୍ନିର ପବିତ୍ରତା ଚାରୋ ତରଫ ଫୈଲିବ, ସେଇଟା ବି।
ଆଚ୍ଛା, ଆପଣ ଏଠାର ନା ଆପଣ ବାହାରୁ ଆସିଛନ୍ତି?
ଏଠାର ଆଗ।
ଏଠାର ଆପଣ ନା? କେତେ ବର୍ଷ ହେଲା ଆପଣ ଏଠି ଅଛନ୍ତି?
ମୁଁ ଏଇଠୁ 30 ବର୍ଷରୁ ଆସିଛି, ଯାଉଛି। ଏବେ 6 ମାସ ହେଲା ଏଇଠି ଅଛି।
ଆଚ୍ଛା, କୋଉଠିକି ଯାଆନ୍ତି, ମାନେ ନିଜ ଘର?
ଘର ନାହିଁ। आगे पीछे रोने वाला कोई नहीं, ऊपर छत नहीं।
ଆପଣ ଏଠି 30 ବର୍ଷ ହେଲା ଅଛନ୍ତି?
ଯିବା ଆସିବା।
କୋଉଠିକି ଯାଆନ୍ତି?
ଜମ୍ମୁ, ପଞ୍ଜାବ, ରାଜସ୍ଥାନ, ହରିଦ୍ୱାର, ଋଷିକେଶ। ଯେତେବେଳେ ଯେବେ ମୁଡ୍ ଆଇଲା, ଯୋଉ ଜାଗାକୁ ଯିବା କଥା, ପ୍ରପରଲି କୌଣସି ଫିକ୍ସିଡ୍ ନାହିଁ କି ଏଇ ଜାଗାକୁ ଯିବାର ଅଛି। କୋଉଠୁ ଆସିଛ?
ଆମେ ଭୁବନେଶ୍ୱରରୁ ଆସିଛୁ। ଷ୍ଟାର୍ଟ କରୁନ। ହଉ, ଫାଇନାଲି ଆପଣ ଏତେ ସମୟ ୱେଟ୍ କଲା ପରେ ମୁଁ ଆପଣଙ୍କୁ ଜାଗା ଦେଖାଇ ଦେଉଛି। ଇଏ ଥିଲା ଗୁମ୍ଫା ଯିବା ରାସ୍ତା, ମାନେ ପୁରା ଜଙ୍ଗଲ। ସେଠି ସୀତାମା କୁଣ୍ଡ ଅଛନ୍ତି। ବହୁତ ଲୋକ କୁହନ୍ତି ଏଠି ସୀତାମା ରହିଥିଲେ, ଏଠି ତପସ୍ୟା କରିଥିଲେ, ଏଠି ବହୁତ ସାରା ବହୁତ ଦିନ ଧରିକି ସେଠି ରହିଛନ୍ତି। ବଟ୍ ଏଥିରେ କେତେ ସତ୍ୟତା ଅଛି ମୁଁ ସେଇଟା ଜାଣିନି। ବଟ୍ ସେମାନେ କୁହନ୍ତି କି ଏଠି ସୀତାମା ରୁହନ୍ତି ଆଉ ସେଠି ଗାଧା ପାଧା କରନ୍ତି। ତାଙ୍କର ଗୋଟେ କୁଣ୍ଡ ମଧ୍ୟ ଅଛି। ତ ବହୁତ ଭଲ ଲାଗିଥିଲା। ଆଉ ଏଇଟା ଥିଲା ଭିତର ଭ୍ୟୁ, ଯେଉଁ ଭିତରେ ସପ୍ତଫେଣୀ ନାଗ ଅଛନ୍ତି, ଯେଉଁ ଦେଖିବା ପାଇଁ ଆମେ ଯାଇଥିଲୁ। ଏତେ ସୁନ୍ଦର ଜାଗା ନା, ଯେଉଁ ଜାଗା ଆପଣ ଦିନେ ନା ଦିନେ ଆସନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ ଆଉ ଯାଆନ୍ତୁ।